ସେମିଲିଗୁଡ଼ା ପୋଲିସ ଦ୍ୱାରା ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଅନ୍ତର୍ଗତରେ ରହିଥିବା ସେମିଲିଗୁଡ଼ା ଥାନାର ଅଧିକାରୀ ଧୀରେନ କୁମାର ବେହେରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଗଞ୍ଜେଇ ଧରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରିଥିଲେ। ଏହି ଟିମ୍ରେ SI Anita Nayak, CSI Prabhat Gaud, ASI Birot Chandra Patnaik ଏବଂ ଦୁଇ କନଷ୍ଟେବଳଙ୍କ ନେତୃତ୍ୱରେ ଆଜି ମଧ୍ୟାହ୍ନ 1:15ରେ ସେମିଲିଗୁଡ଼ା ନନ୍ଦପୁର ରୋଡର ବୋଡେଙ୍ଗା ଛକରେ ଏକ ବ୍ଲୁ କଲର ମହିନ୍ଦ୍ରା କମାଣ୍ଡର, ଯାହାର ଗାଡ଼ି ନମ୍ବର ହେଉଛି OR 05 S 7915ରେ 5 କୁଇଣ୍ଟାଲ 70 କେଜି ଗଞ୍ଜେଇ ଘଟଣାସ୍ଥଳରୁ ଜବତ କରାଯାଇଥିଲା। କିନ୍ତୁ ଚାଲାଣକାରୀ ଫେରାର ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସେମିଲିଗୁଡ଼ା ପୋଲିସ ତନାଘନା ଜାରି ରଖିଛି ଏବଂ ପୋଲିସ ଦ୍ୱାରା କେସ୍ ନମ୍ବର 88/2020 U 17 20 BIIC NDPS Act 1985ରେ ଧାର୍ଯ୍ୟ କରିଛି। କୋରାପୁଟ ସେମିଲିଗୁଡ଼ାରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।